ଶୁଭ ସକାଳ ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏପିସୋଡ଼ 45ରେ ଆମେ ପଢ଼ିବା ଓଡ଼ିଶାର ମୁଖ୍ୟମନ୍ତ୍ରୀମାନେ ସେମାନଙ୍କର କ୍ରମିକ ଅନୁସାରେ ବା ସିରିଏଲି ମୁଖ୍ୟମନ୍ତ୍ରୀ କାହା ପରେ କିଏ ଥିଲେ, ସେ ବିଷୟରେ ଆମେ ଜାଣିବା। ଆଗରୁ ଆମେ 13 ଜିଲ୍ଲା, 30 ଜିଲ୍ଲା, ରାଷ୍ଟ୍ରପତି, 15 ରାଷ୍ଟ୍ରପତି ସବୁ ବିଷୟରେ ଆମେ ସୂତ୍ର ପାଇଥିଲେ। ଆଜି ଆମେ ଜାଣିବା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କୁ ମନେ ରଖିବା ପାଇଁ, ସବୁଦିନ ପାଇଁ ମନେ ରଖିବା ପାଇଁ ଆମେ ଏଇ ଯେଉଁ ସୂତ୍ରଟି ଏଇଠି ଲେଖା ହେଇଛି, ସେଇ ଅନୁସାରେ ଯଦି ଆମେ ମନେ ରଖିଦେବା, ତାହେଲେ କାଳ କାଳକୁ ଆମର ମୁଖ୍ୟମନ୍ତ୍ରୀ ଲିଷ୍ଟରେ ଜମା ଭୁଲ ହେବ ନାହିଁ। ତାହେଲେ ଜାଣିବା। ପ୍ରଥମ ହେଉଛି ହନ ହବି ବିସରାବି ନବି ନିଜା ହେବି ଜାଗି ହେନ। ହନ ହବି ବିସରାବି ନବି ନିଜା ହେବି ଜାଗି ହେନ। ଇଂରାଜୀରେ ହେଉଛି HNHB BSRB NBMJ HBJG ଏବଂ HN। ଯଦି ଏତିକି ଆମେ ମନେ ରଖିଦେବା, ଇଏ ହେଉଛି ତାଙ୍କର ନାଁର ମୂଳ ଅକ୍ଷର। ମୂଳ ଅକ୍ଷରର ଏଇ ଆଲଫାବେଟ୍ ଗୁଡ଼ାକ ଆମେ ଯଦି ଏଇ ବର୍ଣ୍ଣ ଗୁଡ଼ାକ ମନେ ରଖିଦେବା, ତାହେଲେ ଆମ ଚିରଦିନ ପାଇଁ ଆମର କେବେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କର ସିରିଏଲରେ ଜମା ଭୁଲ ହେବ ନାହିଁ। ତାହେଲେ ଜାଣିବା। ପ୍ରଥମେ ହେଲେ ହରେକୃଷ୍ଣ ମହତାବ। ହନ ହବି ପ୍ରଥମେ ଆସିଲେ ହରେ ହରେକୃଷ୍ଣ ମହତାବ। ସେ କଂଗ୍ରେସ ଦଳର ଥିଲେ 23/4/1946ରୁ 12/5/1950 ମସିହା ପର୍ଯ୍ୟନ୍ତ। ଦୁଇରେ ଆସିଲେ ହ ନ, ନରେ ଆସିଲେ ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ କଂଗ୍ରେସ ଦଳର ଥିଲେ। ସିଏ ଆସିଲେ 12/5/1950ରୁ 19/10/1956 ମସିହା ପର୍ଯ୍ୟନ୍ତ। ତାପରେ ଆସିଲେ ହନ ହ, ହରେ ହେଲା ହରେକୃଷ୍ଣ ମହତାବ। ପୁଣି ହରେକୃଷ୍ଣ ମହତାବ ପୁନଶ୍ଚ ଆସିଲେ। ସିଏ ସେଇ କଂଗ୍ରେସ ଦଳର ଥିଲେ 19/10/1956ରୁ 25/2/1961 ମସିହା ପର୍ଯ୍ୟନ୍ତ। ତାପରେ ରାଷ୍ଟ୍ରପତି ଶାସନ କରାଯାଇଥିଲା। ଯେଉଁଠି ତୀର ଚିହ୍ନ ଦିଆଯାଇଛି, ସେଗୁଡ଼ିକ ସବୁ ରାଷ୍ଟ୍ରପତି ଶାସନ। ତେଣୁ ଏଠି 3 ପରେ ଗୋଟିଏ, ଏଠି 7 ପରେ ଗୋଟିଏ, ଏଠି 9 ପରେ ଗୋଟିଏ, ଏଠି 10 ପରେ ଗୋଟିଏ, 11 ପରେ ଗୋଟିଏ, ସବୁ ରାଷ୍ଟ୍ରପତି ଶାସନ ପାଇଁ ଚିହ୍ନ ଦିଆହେଇଛି। ତେଣୁ ହରେକୃଷ୍ଣ ମହତାବଙ୍କ ପରେ ରାଷ୍ଟ୍ରପତି ଶାସନ ଆରମ୍ଭ ହେଲା 25/2/1961ରୁ 23/6/1961 ମସିହା ପର୍ଯ୍ୟନ୍ତ। ତାପରେ ଆସିଲେ ହନ ହ ବି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କଂଗ୍ରେସ ଦଳରେ ସେତେବେଳେ ଥିଲେ। ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟକାଳ 23/6/1961ରୁ 2/10/1963। ତାପରେ ଆସିଲେ ବୀରେନ ମିତ୍ର। ସେ ସେଇ କଂଗ୍ରେସ ଦଳର। ସିଏ ଥିଲେ 2/10/1963ରୁ 21/2/1965 ମସିହା ପର୍ଯ୍ୟନ୍ତ। ତାପରେ ଆସିଲେ ସଦାଶିବ ତ୍ରିପାଠୀ, କଂଗ୍ରେସ ଦଳର, 21/2/1965ରୁ 8/5/1967 ପର୍ଯ୍ୟନ୍ତ। ତାପରେ ଆସିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ, ସ୍ୱତନ୍ତ୍ର ଦଳର। ସେ ଥିଲେ 8/5/1967ରୁ 9/1/1971। ତାପରେ ରାଷ୍ଟ୍ରପତି ଶାସନ କରାହେଇଥିଲା 11/1/1971ରୁ 3/4/1971 ମସିହା ପର୍ଯ୍ୟନ୍ତ। ତାପରେ ଆସିଲେ ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ସ୍ୱତନ୍ତ୍ର ଦଳର ଥିଲେ। ସେ ରାଜେନ୍ଦ୍ର ନାରାୟଣ ସିଂହ ଏବଂ ବିଶ୍ୱନାଥ ଦାସ ସ୍ୱତନ୍ତ୍ର ଦଳର ଦୁଇ ଜଣ, 3/4/1971ରୁ 14/6/1972। ତାପରେ ଆସିଲେ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ କଂଗ୍ରେସ ଦଳର ଥିଲେ। ସେ 19/6/1972ରୁ 16/12/1976 ମସିହା ପର୍ଯ୍ୟନ୍ତ ଥିଲେ। ଏହି ସମୟରେ ଦୁଇଥର ରାଷ୍ଟ୍ରପତି ଶାସନ ଜାରି ହେଇଥିଲା ଓଡ଼ିଶାରେ, 3/3/1973ରୁ 6/3/1974, ଆଉ ଗୋଟିଏ ହେଉଛି 16/12/1976ରୁ 29/12/1976। ଏଇ ଦୁଇଥର ତାଙ୍କ କାର୍ଯ୍ୟକାଳ ସମୟରେ ରାଷ୍ଟ୍ରପତି ଶାସନ କରାଯାଇଥିଲା। ତାପରେ ଆସିଲେ ବିନାୟକ ଆଚାର୍ଯ୍ୟ। ବିନାୟକ ଆଚାର୍ଯ୍ୟ ଆସିଲେ 29/12/1976ରୁ 30/4/1977। ତାପରେ ଆସିଲେ କ'ଣ ହେଲା? ପୁନଶ୍ଚ ଆରମ୍ଭ ହେଇଗଲା ରାଷ୍ଟ୍ରପତି ଶାସନ 30/4/77ରୁ 26/6/77। 30/4/77ରୁ 26/6/77 ସାରା ଭାରତରେ କରାଯାଇଥିଲା ରାଷ୍ଟ୍ରପତି ଶାସନ।
ତା ଇନ୍ଦିରା ଗାନ୍ଧୀଙ୍କ ସମୟରେ। ତାପରେ ହେଲା ନୀଳମଣି ରାଉତରାୟ, ଜନତା ଦଳ। ନୀଳମଣି ରାଉତରାୟ ଆସିଲେ 26/6/1977ରୁ 17/2/1980। ନୀଳମଣି ରାଉତରାୟଙ୍କ ପରେ ପୁନଶ୍ଚ 17/2/80ରୁ 9/6/80 ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଜାରି ହେଇଥିଲା ଓଡ଼ିଶାରେ। ଏବଂ ତାପରେ ଆସିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, କଂଗ୍ରେସ ଦଳର। ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ କଂଗ୍ରେସ ଦଳର। ସିଏ ଆସିଲେ 9/6/1980ରୁ 7/12/1989। ସେ ଦୁଇଥର ଆସିଛନ୍ତି। ତାପରେ ଆସିଲେ ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳ କଂଗ୍ରେସ ଦଳର। ସେ ଥିଲେ 7/12/1989ରୁ 5/3/1990। ତାପରେ ଆସିଲେ ବିଜୁ ପଟ୍ଟନାୟକ, ଜନତା ଦଳର। ସିଏ ଆସିଲେ 5/3/1990ରୁ 15/3/1995। ତାପରେ ଆସିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, କଂଗ୍ରେସ ଦଳର, 15/3/1995ରୁ 15/3/1995। ତାପରେ ଆସିଲେ 16ରେ ଗିରିଧର ଗମାଙ୍ଗ। ଗିରିଧର ଗମାଙ୍ଗ ଥିଲେ କଂଗ୍ରେସ ଦଳର। ସିଏ ଆସିଲେ 15/3/1995ରୁ 17/2/1999। ତାପରେ ଆସିଲେ ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳ କଂଗ୍ରେସ ଦଳର ଥିଲେ। ସିଏ ଆସିଲେ 17/2/1999ରୁ 6/12/1999। ତାପରେ ଆସିଲେ ନବୀନ ପଟ୍ଟନାୟକ। 18ରେ ଆସିଲେ ନବୀନ ପଟ୍ଟନାୟକ, ଯିଏକି ବିଜେଡ଼ି ଦଳର, ବିଜୁ ଜନତା ଦଳର, ସର୍ଟ ଫର୍ମ ହେଉଛି ବିଜେଡ଼ି, ଯିଏକି ଆସିଲେ 5/3/2000ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ପାଞ୍ଚ ଥର, ଏଥରକୁ ମିଶାଇ ସେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ ହେଇଛନ୍ତି ଏବଂ ସେ ହେଉଛନ୍ତି ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଯଦି HNHB, BSRB, NBJ, NBNJ, HBJG, HN ବା ହନ ହବି ବିସରାବି ନବୀନ ଇଜା ହେବି ଜାଗି ହେନ, ଏଇଆକୁ ଯଦି ଆମେ ମନେ ରଖିଦେବା, ତାହେଲେ ଆମ କାଳ କାଳକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କର ତାଲିକା ଆମ ମୁହେଁ ମୁହେଁ ମନେ ରହିଯିବ। ଭାବୁଛି ଏପିସୋଡ଼ଟି ତୁମକୁ ନିଶ୍ଚୟ ଉପକାରରେ ଆସିଥିବ। ଯେଉଁମାନେ କମ୍ପିଟେଟିଭ୍ ଦେଉଛ, ସେମାନଙ୍କ ପାଇଁ ଏଇଟା ବିଶେଷ ସହାୟକ ହେବ। ଏ ଏପିସୋଡ଼ଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ, କେବେ ହେଲେ ଭୁଲିବ ନାହିଁ, because knowledge is power. ଆମେ ସେୟାର କଲେ ନଲେଜକୁ ଆମେ ଜଣକୁ ପାୱାର ଡେଲିଗେଟ୍ କରିଦେଉଛେ। ବିଦ୍ୟାଦାନ ମହାପୁଣ୍ୟ। ଭାବୁଛି ତୁମମାନଙ୍କୁ ଏ ଏପିସୋଡ଼ଟି ବହୁତ ଭଲ ଲାଗିଥିବ। ଏଇଠି ଏ କାର୍ଯ୍ୟକ୍ରମ ଶେଷ ହେଲା। ରହୁଛି, ଜୟ ଜଗନ୍ନାଥ।